ଆଜିର ରାଶିଫଳ। ମେଷ ରାଶି, ଆଜିର ଦିନଟି ବେଶ ଶୁଭ ରହିବ। ମୂଲ୍ୟବାନ ଜିନିଷ କିଣାବିକା କ୍ଷେତ୍ରରେ ସତର୍କ ନହେଲେ ଠକାମିର ଶିକାର ହୋଇପାରନ୍ତି। ଜଣେ ବନ୍ଧୁଙ୍କ ଠାରୁ ଆଶାନୁଯାୟୀ ଅର୍ଥ ସାହାଯ୍ୟ ପାଇବେ। ବୃଷ ରାଶି, ଆଜି କୌଣସି କାରଣ ପାଇଁ ଆତ୍ମୀୟଙ୍କ ଦ୍ୱାରା ପ୍ରଶଂସିତ ହୋଇପାରନ୍ତି। କଥା ଦେଇଥିବା ବନ୍ଧୁ ପରକ୍ଷଣରେ ଓଲଟା କଥା କହିପାରନ୍ତି। ମାଙ୍ଗଳିକ କାମ ସକାଶେ ଅଧା ପନ୍ତରିଆ କାମଟିକୁ ପୂର୍ଣ୍ଣାଙ୍ଗ ରୂପ ଦେବେ। ମିଥୁନ ରାଶି, ଆଜି ଇଚ୍ଛା ବିରୋଧରେ କାମ କରି ପଶ୍ଚାତାପ କରିବାକୁ ପଡ଼ିପାରେ। କୃତିକା ନକ୍ଷତ୍ର ବିଶିଷ୍ଟ ବ୍ୟକ୍ତିଙ୍କ ଅନୁକମ୍ପାରୁ ପଦମର୍ଯ୍ୟାଦା ବୃଦ୍ଧି ଘଟିବ। ସାହାଯ୍ୟକାରୀ ଗୁଣ କାରଣରୁ ଆତ୍ମୀୟ ସ୍ୱଜନଙ୍କ ଆବଶ୍ୟକତା ପୂରଣ ପାଇଁ ଚିନ୍ତା ବଢ଼ିପାରେ। କର୍କଟ ରାଶି, କର୍ମକ୍ଷେତ୍ରରେ ଅସମର୍ଥିତ ସୂତ୍ରରୁ ଶୁଣା କଥାକୁ ବିଶ୍ୱାସ କରି ହଇରାଣରେ ପଡ଼ିପାରନ୍ତି। ବିଭିନ୍ନ ସମସ୍ୟା ମଧ୍ୟରେ ଗତି କରୁଥିବାରୁ ମାନସିକ ସ୍ଥିତି ଭଲ ରହିବ ନାହିଁ। ସିଂହ ରାଶି, କର୍ମକ୍ଷେତ୍ରରେ ବିବାଦୀୟ ସ୍ଥିତି ଲାଗି ରହିଥିବାରୁ ଶେଷ ମୁହୂର୍ତ୍ତରେ ସୁଯୋଗ ହରାଇ ପାରନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଇବାରେ ବ୍ୟସ୍ତ ରହିପାରନ୍ତି। ବ୍ୟବସାୟ ଏବଂ ପରିବହନ କ୍ଷେତ୍ରରେ ସମସ୍ୟା ସମାଧାନ ଆଶା ରହିଛି। କନ୍ୟା ରାଶି, ଆଜି ପରିବାରର ଆବଶ୍ୟକତାକୁ ପୂରଣ ସକାଶେ କରଜ କରିପାରନ୍ତି। ନୂତନ କାମଟିର ପ୍ରତିବନ୍ଧକ ଯୋଗୁଁ ଅଗ୍ରଗତି ହୋଇପାରିବ ନାହିଁ। ପରିବାରରେ ସନ୍ଦେହ ଓ ଭୁଲ ବୁଝାମଣା ହେତୁ ସମସ୍ୟା ବଢ଼ିପାରେ। ତୁଳା ରାଶି, ଆଜି ସାମ୍ବାଦିକତା, ସାହିତ୍ୟ ଓ କଳା କ୍ଷେତ୍ରରେ କାର୍ଯ୍ୟରତ ଲୋକେ କର୍ମକ୍ଷେତ୍ରରେ ପ୍ରଶଂସା ପାଇବେ। ଜ୍ୟେଷ୍ଠା ନକ୍ଷତ୍ରରେ ଉନ୍ନତି ଲୋକେ କୌଣସି କାର୍ଯ୍ୟକଳାପ ପାଇଁ ଉଚ୍ଚ ବର୍ଗଙ୍କ ଠାରୁ ସମାଲୋଚିତ ହୋଇପାରନ୍ତି। ବିଛା ରାଶି, ଆଜି ଯାନ୍ତ୍ରିକ ତ୍ରୁଟି ଯାତ୍ରାକୁ ବିଳମ୍ବ କରିପାରେ। ନିଜ ପ୍ରିୟଜନଙ୍କ ସାହାଯ୍ୟ ସହଯୋଗ ଲାଭ କରି ଦିନଟି ସବୁ ଦିଗରୁ ଭଲରେ କଟିବ। ଗୃହ ସମସ୍ୟା ଓ ପରିବହନ କ୍ଷେତ୍ରରେ ଆଶା ଅନୁରୂପ ଫଳ ପାଇବେ। ଧନୁ ରାଶି, ଆଜି ପାରିବାରିକ କ୍ଷେତ୍ରରେ ସମସ୍ୟା କେତେକାଂଶରେ କମି କମି ଆସିବ। ନୂତନ କର୍ମାରମ୍ଭର ଚିନ୍ତା କରିପାରନ୍ତି। ସାହିତ୍ୟ ଓ ସଙ୍ଗୀତ କ୍ଷେତ୍ରରେ ଉନ୍ନତି କରିବା ସହ ସମାଜରେ ଆଦୃତି ଲାଭ କରିବେ। ମକର ରାଶି, ଆଜି ଲେଖା ପଢ଼ା, ଅଧ୍ୟୟନ ଓ ରିସର୍ଚ୍ଚ କ୍ଷେତ୍ରରେ ଶୁଭ ଫଳ ପାଇବେ। ଶତ୍ରୁତାର ଅବସାନ ଘଟାଇବା ସକାଶେ ଅନ୍ୟମାନଙ୍କ ସାହାଯ୍ୟ ନେବାକୁ ବାଧ୍ୟ ହୋଇପାରନ୍ତି। ଦୂରଯାତ୍ରା କରିବାକୁ ପଡ଼ିପାରେ। କୁମ୍ଭ ରାଶି, ଆଜି କର୍ମକ୍ଷେତ୍ରରେ ଅବହେଳିତ କାମ ପାଇଁ ଅନ୍ୟକୁ କୈଫିୟତ ଦେବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ଅଟକି ରହିଥିବା କାମଟିକୁ ସମ୍ପୂର୍ଣ୍ଣ କରି କେତେକାଂଶରେ ଖୁସି ହେବେ। ମୀନ ରାଶି, ଆଜି ବ୍ୟବସାୟରେ ପ୍ରତିଦ୍ୱନ୍ଦିତା ବଢ଼ିପାରେ, ହେଲେ ଲାଭ ପରିମାଣ କମିବ ନାହିଁ। ଅଶ୍ଳେଷା ନକ୍ଷତ୍ରର ପରିବାରରେ ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ଟଣା ଅଟରା ଲାଗିପାରନ୍ତି।